ରାଜ୍ୟରେ ବୃକ୍ଷରୋପଣ ଯୋଜନା ଫେଲ୍। 2013-14ରୁ 2017-18 ମଧ୍ୟରେ 485 ବୃକ୍ଷରୋପଣ ପ୍ରକଳ୍ପ ମଧ୍ୟରୁ 191ଟି ଫେଲ୍ ମାରିଥିଲା। ତେଣୁ 13 କୋଟି 17 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲେ ମଧ୍ୟ ଏହାର କୌଣସି ଲାଭ ମିଳିନଥିଲା। ଘଞ୍ଚ ଜଙ୍ଗଲରେ ବୃକ୍ଷରୋପଣ ପାଇଁ ଯେଉଁ ସ୍ଥାନଗୁଡ଼ିକୁ ଚିହ୍ନଟ କରାଯାଇଥିଲା, ତାହା ଅନୁପଯୁକ୍ତ ଥିଲା। ବନଖଣ୍ଡ ଅଧିକାରୀ ବୃକ୍ଷରୋପଣ ପ୍ରକଳ୍ପ ପ୍ରସ୍ତାବ ଦାଖଲରେ ଅହେତୁକ ବିଳମ୍ବ କରୁଥିଲେ। ସେଥିପାଇଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ବିଫଳ ହୋଇଥିଲା। କ୍ଷତିପୂରକ ବନୀକରଣ କାର୍ଯ୍ୟକ୍ରମଗୁଡ଼ିକ ଧାର୍ଯ୍ୟ 3 ବର୍ଷ ଭିତରେ ହୋଇପାରିନଥିଲା। ସେଥିପାଇଁ ଜଙ୍ଗଲ ଜମିକୁ ଅନ୍ୟ ଉଦ୍ଦେଶ୍ୟରେ ବ୍ୟବହାର ପାଇଁ ଜଙ୍ଗଲକୁ ଯେଉଁ କ୍ଷତିପୂରଣ ମିଳିବା କଥା, ତାହା ମିଳିପାରିନଥିଲା। ଅଡିଟ୍ ଟିମ୍ ପକ୍ଷରୁ 41ଟି ବୃକ୍ଷରୋପଣ ପ୍ରକଳ୍ପର ସରଜମିନ ଯାଞ୍ଚ କରାଯାଇଥିଲା। ସେଥିରୁ 20ଟି ବିଫଳ, 7ଟି ଆଂଶିକ ସଫଳ ହୋଇଥିବା ଜଣାପଡ଼ିଥିଲା। ଏହି କାରଣରୁ 2 କୋଟି 67 ଲକ୍ଷ ଟଙ୍କା ପାଣିରେ ପଡ଼ିଥିଲା। ବିଧାନସଭାରେ ଉପସ୍ଥାପିତ ସିଏଜିଙ୍କ ଅଡିଟ୍ ରିପୋର୍ଟରେ ଏମିତି ସତ ପଦାକୁ ଆସିବା ପରେ ଏହାକୁ ଗଣ୍ଠି କରିଛନ୍ତି ବିରୋଧୀ। ବିଜେପି ଓ କଂଗ୍ରେସ ସରକାରଙ୍କ ଯୋଜନାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ସେପଟେ ବିଜେଡି କହିଛି, ସିଏଜିଙ୍କ ରିପୋର୍ଟ ସମ୍ପର୍କରେ କମିଟିକୁ ଆସିଲେ ତାହା ତର୍ଜମା ହୋଇ କାର୍ଯ୍ୟାନୁଷ୍ଠାନ ହେବ।
ଜଙ୍ଗଲ ବିଭାଗରେ ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଉଛି, ତାର କୌଣସି ପ୍ରକାର ତଦାରଖ କରିବା କେହି କିଛି ନାହିଁ। ବୃକ୍ଷରୋପଣ ନାଁରେ ପୁରାପୁରି ମାନେ ହରିଲୁଟ ଚାଲିଛି।
ଯେଉଁ ଅଫିସର ମାନେ କରିଛନ୍ତି, ବିଶେଷ କରି PDDRDA ଏବଂ ଫରେଷ୍ଟ ଡିପାର୍ଟମେଣ୍ଟ ଦୁହି ଲୋକ ଉପରେ ଇମିଡ଼ିଏଟଲି ଆକ୍ସନ୍ ନେବା କଥା। ଆଉ 191 ପ୍ରୋଜେକ୍ଟର ଯେତେ ଗଛ ହେଇନାହିଁ, ସବୁ ପଇସା ସେମାନଙ୍କରୁ ରିକଭରି କରିବା କଥା।
ସିଏଜି ରିପୋର୍ଟ ଯେଉଁ କଥା ଆସିଛି, ତା ବିଧି ବ୍ୟବସ୍ଥା ଅନୁସାରେ ଆମର ତା ପାଇଁ ସ୍ୱତନ୍ତ୍ର କମିଟି ଅଛି। ସେ କମିଟିରେ ସେ କଥା ପଡ଼ିବ, ତାର ଏନକ୍ୱାରି ଦରକାର ପଡ଼ିଲେ କରାଯିବ ଏବଂ ତାପରେ ଯାହା ନିଷ୍ପତ୍ତି ନିଆହେବା କଥା ସରକାର ନେବେ।